Hi friend, this is Odisha. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ଏବେ ବିଇଡ଼ି ଆଡ଼ମିସନ୍ର ଡେଟ୍ ଆପଣମାନଙ୍କୁ ଆସିଯାଇଛି। ଯଦି ଆପଣମାନେ ବିଇଡ଼ି ଆପ୍ଲାଏ ନ କରିଛନ୍ତି, ତାହେଲେ ଡେଫିନେଟଲି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଲେଟ୍ କରୁଛନ୍ତି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣମାନେ ଯେତେ ଲେଟ୍ କରୁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ଆପଣମାନେ ପ୍ରିଫର୍ କରୁଥିବେ, ସେ ଜାଗାରେ ହୁଏତ ପଡ଼ି ନପାରେ, ଆପଣଙ୍କ ଲୋକେସନ୍ ଠାରୁ ଟିକେ ଦୂରରେ ପଡ଼ିପାରେ। ଯଦି ଆପଣମାନେ ଯେତେ ଶୀଘ୍ର ଆପ୍ଲାଏ କରିବେ, ଆପଣଙ୍କ ଲୋକେସନ୍ ୱାଇଜ୍ ଆପଣଙ୍କର ନିୟରେଷ୍ଟ କଲେଜ କିମ୍ବା ଯେକୌଣସି ବି ସ୍କୁଲରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିବ, ସେଠି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଆସିପାରେ। ଯଦି ଆପଣମାନେ ଲେଟ୍ କରିବେ, ତାହେଲେ ଆପଣଙ୍କଠୁ ଦୂରରେ ଯେଉଁଠି ବି ଫାଙ୍କା ଥିବ ସିଟ୍, ତ ଆପଣମାନଙ୍କୁ ସେଇଠି ଏକ୍ଜାମିନେସନ୍ ଦେବାର ସୁବିଧା ଆପଣ ପାଇପାରିବେ। ତ ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଗୋଟେ ଛୋଟିଆ ସର୍ଟ ନୋଟିସ୍ଟି ଅଛି, ମୁଁ ତ ଆପଣମାନଙ୍କ ପାଇଁ ଜଣାଇବା ପାଇଁ ଚାହିଁବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏ ନୋଟିସ୍ଟି ଆପଣମାନଙ୍କର ଆସିଛି 27/4/2023ରେ। ତ ଫର୍ମ ଦେଖନ୍ତୁ କେଉଁଠୁ ଆସିଛି, ରଜତ କୁମାର ମାନସିଂ, ଡେପୁଟି ଡିରେକ୍ଟର, OES। ତ କାହା କତିକି ଆସିଛି ଦେଖନ୍ତୁ, the Director, Information and Public Relation Department, Bhubaneswar. ତାର ସବଜେକ୍ଟ କ'ଣ ରହିଛି ବି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ, ଏଟା ଥିଲା publication of advertisement 2 years BEd BHED MEd course entrance test। ତ ଯେଉଁ ଆପଣମାନେ ଯେଉଁମାନେ ବିଇଡ଼ି କିମ୍ବା BHED ବା MEd course entrance ଦେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ। ତ ସେଇ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ତ ଏଇଟା ଦେଖନ୍ତୁ, 2023ରେ ଯେଉଁଟା 2023-24 ବର୍ଷ ପାଇଁ ଏଇଟା ଏଣ୍ଟ୍ରାନ୍ସ, ଯେଉଁମାନେ ଆଡ଼ମିସନ୍ କରିବେ ତ ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଏ କୋର୍ସରେ ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, ଏଠି ବି ଆପଣମାନଙ୍କୁ ଡାଇରେକ୍ଟ ଲେଖିଦେଇଛି, "I am directed to the enclose herewith the copy of the advertisement regarding timeline for BEd, BHED, MEd entrance test 2023 and admission into BEd, BHED, MEd course for academic year 2023 to 24." ତ ଯେଉଁମାନେ BEd, BHED, MEd admission କରିବା ପାଇଁ ଚାହୁଁଛନ୍ତି 2023-24 ବ୍ୟାଚ୍ରେ, ତ ସେମାନଙ୍କ ପାଇଁ ଏଇଟା ନୋଟିସ୍ଟି ଆସିଯାଇଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲା ପରେ, ଆପଣମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇସାରିଲା ପରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ କୋର୍ସ ଜଏନ୍ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଯେତେବେଳେ ଆମେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଦେଖିଦେଉଛି, କେବେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏ ନୋଟିସ୍ଟି ଆପଣମାନେ ଏଠି ଦେଖିପାରୁଥିବେ, timeline for BEd, BHEd, MEd entrance test 2023 and e-admission for the year 2023-24 for teacher education course। ତ ଦେଖନ୍ତୁ, ଯେଉଁମାନେ ଟିଚର୍ ଏଜୁକେସନ୍ କୋର୍ସ ବା ଏଇ BEd, BHEd, MEd apply କରିବେ, ତ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଇଦେଇଛି। ତ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବା ପାଇଁ ଟ୍ରାଏ କରିବି। ତ ଦେଖନ୍ତୁ, ଆକ୍ଟିଭିଟିଜ୍, ତ ଆକ୍ଟିଭିଟିଜ୍ କ'ଣ ରହିଛି ଦେଖନ୍ତୁ, availability for online common application form। ତ କ୍ୟାପ୍ ଯେଉଁ ଆପଣମାନେ ଅନଲାଇନ୍ ଆବେଦନ କରିବେ, ତ ଆପଣମାନଙ୍କର ସାଇଟ୍ କ'ଣ ଦେଇଛି ଦେଖନ୍ତୁ, ଏଠି ଆପଣମାନେ ନୋଟ୍ କରିନିଅନ୍ତୁ, http:/samsodisha.gov.inରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଅନଲାଇନ୍ର ଆପ୍ଲାଏ ଡେଟ୍ କ'ଣ ରହିବ? ତ ଦେଖନ୍ତୁ, 4/5/2023। ତ ଏଠି ଦେଖିପାରୁଥିବେ, ଆପଣମାନେ 4/5/2023ରେ ଆପ୍ଲାଏ କରିବେ। ତ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 4 ମେ 2023ରୁ। ତ last date for submitting application, ତ ଆପଣ ଲାଷ୍ଟ ଡେଟ୍ କେବେ ରହିବ ନା 14/5/2023। 14 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। 11ଟା 45 PM ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଆପଣଙ୍କର ଥିଲା, ଦେଖନ୍ତୁ, ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କରିସାରିଲେ, ତ ଦେଖନ୍ତୁ, ଆର ଯେଉଁ ହଲ୍ ଟିକେଟ୍ ବା ଯେଉଁ ଆପଣମାନେ ଏକ୍ଜାମିନେସନ୍ ଦେବେ, ତ ତା'ର ହଲ୍ ଟିକେଟ୍ ଆପଣମାନଙ୍କୁ ମିଳିଯିବ SSB ୱେବସାଇଟ୍ରେ। SSB ୱେବସାଇଟ୍ରେ ଆପଣମାନଙ୍କୁ ଆର ହଲ୍ ଟିକେଟ୍ ମିଳିଯିବ। କେବେ ନା 1/6/2023 ଟୁ 11/6/2023, ଆରି ଭିତରେ ଆପଣମାନଙ୍କୁ ହଲ୍ ଟିକେଟ୍ SSB ୱେବସାଇଟ୍ରେ ମିଳିଯିବ। ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କେବେ ହେବ? Conduct of entrance test 2023 for MEd। ତ ଯେଉଁମାନେ MEd education ବା MEd admission କରିବା ପାଇଁ ଯାଉଛନ୍ତି ବା ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର 10/6/2023ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ଆଉ ଯେଉଁମାନେ BEd BHEd କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ 11/6/2023 ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ଆ ବିଷୟରେ କିଛି ଅଧିକ ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି ବା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ନିହାତି ଭାବରେ ଜଣାଇଦେବି। ଆଉ ତା ବ୍ୟତୀତ ଯଦି ଆପଣମାନେ ଅଫିସିଆଲି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କର ଏଠି ଟୋଲ୍ ଫ୍ରି ନମ୍ବର ଦେଇଯାଇଛି। ଏଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣ ସବିଶେଷ ତଥ୍ୟ ଜାଣିପାରିବେ। ଭିଡ଼ିଓ ଯଦି ଆପଣଙ୍କ ଭିଡ଼ିଓ ଠିକ୍ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଡେଫିନେଟଲି ସାଙ୍ଗମାନଙ୍କ ସହିତ କରିବେ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଆଉ ତା ଦେହରେ ଆପଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଆପଣମାନେ କେଉଁ କଲେଜରେ କେତେ ସିଟ୍ ଅଛି, ସେ ବିଷୟରେ ଫୁଲି ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। Thank you.